ବହି ଆମେ ବର୍ତ୍ତମାନ 90% ବହି ଆମେ ପ୍ରସ୍ତୁତ କରିସାରିଛେ ଏବଂ 90% ବହି ବି ବଣ୍ଟା ବି ହେଇଛି, ଆଉ କମ୍ ବହି ବାକି ଅଛି। ଏ ଛୁଟି ଭିତରେ ଆମେ ସବୁ ବହି ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି କି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲା ପରେ କେବଳ ମାତ୍ର କମ୍ ଦିନ ଭିତରେ, 2 ବର୍ଷ ଭିତରେ ଆଜି ଆମେ ST, SC, SEBC ଏମାନଙ୍କୁ ଆମେ ପାଠପଢ଼ାରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଆଜି ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ, ଯେଉଁଠିକି ଦୀର୍ଘ ଦିନର ସରକାର, ଯିଏକି 24 ବର୍ଷ ରାଜ୍ୟକୁ ଶାସନ କଲେ, କି କଂଗ୍ରେସ ବି ଦୀର୍ଘ ଦିନ ଧରିକିନା କ୍ଷମତାରେ ରହିଥିଲା, କିନ୍ତୁ ତାଙ୍କର ଶାସନ କାଳରେ ଯେଉଁମାନେ ସବୁ ସମୟରେ ST ଏସ୍ସିଙ୍କର କଥା କୁହନ୍ତି, SEBCଙ୍କର କଥା କୁହନ୍ତି, ସେମାନେ ରିଜର୍ଭେସନ୍ ଦେଇପାରିନଥିଲେ। ଆମ ସରକାର ଆସିଲା ପରେ ଆଜି ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ଟେକ୍ନିକାଲ ଏଜୁକେସନରେ ହଉ, ଏସବୁରେ ଯେଉଁଠି ଏମାନଙ୍କ ପାଇଁ ରିଜର୍ଭେସନ୍ ନଥିଲା, ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କଲୁ। ଯଦି ପାଠପଢ଼ାରେ କେବଳ ମାତ୍ର ଏସ୍ଟିଙ୍କ ପାଇଁ 12% ଥିଲା, ଆଜି ସେଇ 12%କୁ ଆମେ 22.5% ରେ ଆମେ ତାକୁ 22.5% ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ସେଇଭଳି ଭାବରେ ଏସ୍ସିଙ୍କର ମାତ୍ର ପାଠପଢ଼ା ପାଇଁ 8% ଥିଲା, ଆଜି ତାକୁ 16.25%କୁ ଆମେ ବୃଦ୍ଧି କରିଛେ। ଏବଂ ସେଇଭଳି ଭାବରେ ଯଦି ଦେଖାଯିବ, SEBCଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରିଜର୍ଭେସନ୍ ନଥିଲା ତାଙ୍କର। ଆଜି ଆମେ SEBCଙ୍କ ଚାକିରି କ୍ଷେତ୍ରରେ ଏବଂ ପାଠପଢ଼ା ପାଇଁ ବି 11.25% ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ଇଏ ଆମ ସରକାରର ବଡ଼ ଉପଲବ୍ଧି, ଯେଉଁଟାକି ଦୀର୍ଘ ଦିନ ଧରି ଆମର ଅନେକ ଯେଉଁ ST, SC, SEBC ଯେଉଁମାନେ ସଂଗଠନ ମାନେ ବି ଥିଲେ, ସେମାନେ ବି ଦାବି କରି ଆସୁଥିଲେ ଏସବୁ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ୍ ଦିଆଯାଉ, ସଂରକ୍ଷଣର ବ୍ୟବସ୍ଥା କରାଯାଉ। କିନ୍ତୁ ଗତ ଦିନର ସରକାର ଏମାନଙ୍କୁ କେବେ ବି ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ସଂରକ୍ଷଣ ଦେବା ବ୍ୟବସ୍ଥା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଏସବୁ ବ୍ୟବସ୍ଥା କିଛି ବି କରିନଥିବା ସ୍ଥଳେ ଆଜି ଆମ ସରକାର କମ୍ ଦିନ ଭିତରେ ଏ ନିଷ୍ପତ୍ତି ନେଇକି ଆଜି ସେମାନଙ୍କୁ, ଯେଉଁମାନେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ଯେଉଁମାନେ ଶିକ୍ଷା କ୍ଷେତ୍ର, ସାମାଜିକ ଶିକ୍ଷା କ୍ଷେତ୍ର ଯେଉଁମାନେ ପଛୁଆ, ସେମାନଙ୍କୁ ବି ଆଜି ଆମେ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରିଛେ। ତ ସେଥିପାଇଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କେ ଇଏ ରିଜର୍ଭେସନ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଇଲେ, ଆଜି କ୍ୟାବିନେଟରେ ପାରିତ ହେଇଥିଲା, ଆଜି ତାହା କାର୍ଯ୍ୟକାରୀ ହେବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ କ୍ୟାବିନେଟର ସମସ୍ତ ମନ୍ତ୍ରୀଗଣମାନଙ୍କୁ ବି ମୁଁ ଧନ୍ୟବାଦ ଜ୍ଞାପନ କରିବି, ଯାହାକି ଦୀର୍ଘ ଦିନର ଯେଉଁ ଦାବି ଥିଲା, ସେ ଦାବି ଆଜି ସଫଳ ହେଇପାରିଛି।
ଆଉ ଗୋଟେ କଥା ରହିବ ସାର୍, ଦେଖିବାକୁ ଗଲେ ପଛୁଆ ବର୍ଗଙ୍କୁ ନିଶ୍ଚିତ ରୂପେ 11.25 ରିଜର୍ଭେସନ ଦିଆଯାଇଛି, କିନ୍ତୁ ଗୋଟେ ଅଭିଯୋଗ ଆସୁଛି, ବିଜେଡି ପକ୍ଷରୁ ଅଭିଯୋଗ କରାଯାଉଛି ଯେ ପଛୁଆ ବର୍ଗଙ୍କର ସଂଖ୍ୟା ଯଦି ଦେଖିବା, ପ୍ରତିଶତ ଦେଖିବା, 40ରୁ 50%, କିନ୍ତୁ ସେ କ୍ଷେତ୍ରରେ 11.25% ସଂରକ୍ଷଣ ବହୁତ ନଗଣ୍ୟ ବୋଲି ଅଭିଯୋଗ କରାଯାଉଛି।
ବିଜେଡି ଦେଖନ୍ତୁ, ସେ ଅଭିଯୋଗ କରିବ, ତାକୁ କିଏ ତାଙ୍କର 24 ବର୍ଷ ତାଙ୍କୁ ଶାସନ ଗାଦିରେ ଲୋକ ରଖିଲେ, ତାଙ୍କ ପାଇଁ ଯଥେଷ୍ଟ ସମୟ ଥିଲା। ଯିଏ 11.25% ରିଜର୍ଭେସନ୍ ଦେଉନଥିଲେ, ସେମାନେ ଆଜି ରିଜର୍ଭେସନ୍ SEBCଙ୍କୁ ଆହୁରି ଅଧିକା ଦେବା କଥା, ତାଙ୍କର ସଂଖ୍ୟା ଅଧିକା। ଦେଖନ୍ତୁ, ଯଦି ଦେଖାଯିବ ନିୟମ ପ୍ରକାରେ ଯେଉଁ 50% ରିଜର୍ଭେସନ୍ ଯେଉଁ ସ୍ଲାବ୍ ରୁହେ, ସ୍ଲାବକୁ ଅତିକ୍ରମ କରିକିନା ଦିଆଯାଇପାରେ ନାହିଁ। ତେଣୁ ଆମେ ଯେତିକି SEBCଙ୍କୁ ବର୍ତ୍ତମାନ ଆମେ ଦେଇପାରିବା, ସେ ଅନୁସାରେ ଆମେ 11.25% ଆମେ ତାଙ୍କୁ ରିଜର୍ଭେସନ୍ ଦେଇଛୁ। କିନ୍ତୁ ଆଜି ଯେଉଁମାନଙ୍କୁ ଏତେ ଦିନ ଶାସନ ଦିଆହେଲା, ଯେଉଁମାନଙ୍କ ପାଇଁ ଯଥେଷ୍ଟ ସମୟ ଥିଲା, ସେମାନେ ଯଦି ଚାହିଁଥାନ୍ତେ, ତାଙ୍କର ଯଦି ସେତିକି ଆନ୍ତରିକତା ଯଦି SC BC ମାନଙ୍କ ପାଇଁ ଯଦି ରହିଥାନ୍ତା କି ST SCଙ୍କ ପାଇଁ ଯଦି ରହିଥାନ୍ତା, ସେମାନେ ସେଦିନ ରିଜର୍ଭେସନ୍ ଦେଇଥାନ୍ତେ, ରିଜର୍ଭେସନ୍ ବଢ଼େଇଥାନ୍ତେ, ତାଙ୍କୁ କିଏ ମନା କଲା? କିନ୍ତୁ ସେମାନେ ଏତେ ବର୍ଷ ଶାସନ ପରେ ଯେଉଁମାନେ ଦେଇପାରିଲେ ନାହିଁ, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ମାତ୍ର 2 ବର୍ଷରେ ଦେଲା। ତାକୁ ସେମାନେ ଧନ୍ୟବାଦ ଦେବା କଥା, ଆକୁ ନିଶ୍ଚୟ ସେମାନେ ପ୍ରଶଂସା କରିବା କଥା। ଯେଉଁମାନେ ପ୍ରଶଂସା ବଦଳରେ ଓଲଟା ସେମାନେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆଜି ରିଜର୍ଭେସନ ବ୍ୟବସ୍ଥା କରିଥିବା ବେଳେ ସେମାନେ ଓଲଟା ତାକୁ କେବଳ ଅଭିଯୋଗ କରିବାର ତାଙ୍କର କାମ, କିନ୍ତୁ ସେମାନେ ପ୍ରକୃତରେ ତାଙ୍କ ST, SC, SEBC ମାନଙ୍କ ପାଇଁ ସେମାନଙ୍କର ଦରଦ ନଥିଲା, ତାଙ୍କର ଆନ୍ତରିକତା ନଥିଲା, ସେଇଥିପାଇଁ ସେମାନେ କରୁନଥିଲେ। ଭାରତୀୟ ଜନତା ପାର୍ଟି ଆଜି ସେଟା କରିକି ଦେଖେଇଛି।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଆନୁପାତିକ ହିସାବରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ ନା ଯେତିକି ସିଟ୍ ଅଛି ସେଇଥିରେ କେବଳ ଆଡଜଷ୍ଟ କରାଯିବ? ମାନେ ସିଟ୍ ସଂଖ୍ୟା ବୃଦ୍ଧି ପାଇବ?
ନିଶ୍ଚୟ ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ତା ପାଇଁ ବି ବ୍ୟବସ୍ଥା ଚାଲିଛି, ଡିସ୍କସନ୍ ବି ଏ ବିଷୟରେ ହେଇସାରିଛି। ତେଣୁ ତାର ବ୍ୟବସ୍ଥା ନିଶ୍ଚୟ ଅନୁଷ୍ଠାନ ଗୁଡ଼ାକ ସେମାନେ।
ସାର୍, ଆଉ ଗୋଟେ ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଆଉ ଗୋଟେ ଖାଲି ସେଇଥିରେ।
ଏଇଟା ସରିଗଲା, ଏଇଟା ଏଇଥିରେ ଅଛି ତ?
ସାର୍, ଆଉ ଗୋଟେ କଥା ହଉଛି, ଏଇ ଯୋଉ ଲେଖା ହେଇଛି ଚଳିତ ବର୍ଷ, ଚଳିତ ଶିକ୍ଷା ବର୍ଷରେ ଏଟା ଲାଗୁ କରାଯିବ, ଅର୍ଥାତ୍ ଏଇ ବର୍ଷ ଯୋଉ ପିଲାମାନେ ପରୀକ୍ଷା ଦେଇ ସାରିଛନ୍ତି, ଆଡମିସନ କରିବା ପାଇଁ ଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ ହବ ନା ଏଟାକୁ କେମିତି କଣ ଲାଗୁ କରିବେ?
ଦେଖନ୍ତୁ, ଆମେ ଚଳିତ ବର୍ଷ ଆକୁ ଲାଗୁ କରିବା ପାଇଁ ଆମେ ପ୍ରୟାସ କରୁଛେ। ଚଳିତ ବର୍ଷ ଏହା ଲାଗୁ ହେବ।
ଆଉ ଗୋଟେ କଥା ରହିବ ସାର୍, ଦେଖିବାକୁ ଗଲେ ଯେତେବେଳେ କୁହାଯାଉଛି କି ସବୁ କ୍ଷେତ୍ରରେ ଲାଗୁ ହବ, ବିଶେଷ କରି ବୈଷୟିକ ଏବଂ ମେଡିକାଲ ଶିକ୍ଷା ନା ଆଉ କିଛି ଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ କରାଯିବ?
ଦେଖନ୍ତୁ, ବୈଷୟିକ ମେଡିକାଲ ଶିକ୍ଷା କ୍ଷେତ୍ରରେ ଯେତିକି ବି ଉଚ୍ଚ ଶିକ୍ଷା ଅଛି, ଏଇ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସବୁ ଏଇଟା ଲାଗୁ, ସମସ୍ତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏଇଟା ଲାଗୁ କରାଯିବ।
ସାର୍, ଆଉ ଗୋଟେ ଅନ୍ୟ ପ୍ରସଙ୍ଗ ଅଛି ଯେ ଆପଣ କହୁଥିଲେ ଯେ ଆମେ ଭିତରେ କିଭଳି ଭାବରେ ପିଲାଙ୍କ ପାଖରେ ବହି ପହଞ୍ଚିବ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଅଳ୍ପ ଦିନ ରହିଲା ରଜ, ରଜ ପରେ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ସାର୍ କେତେ ପ୍ରତିଶତ ବହି ଛପା ହେଲାଣି ଏବଂ ବହି ପିଲାଙ୍କ ପାଖରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି?
ଦେଖନ୍ତୁ, ବହି ଆମେ ବର୍ତ୍ତମାନ 90% ବହି ଆମେ ପ୍ରସ୍ତୁତ କରିସାରିଛେ ଏବଂ 90% ବହି ବି ବଣ୍ଟା ବି ହେଇଛି, ଆଉ କମ୍ ବହି ବାକି ଅଛି। ଏ ଛୁଟି ଭିତରେ ଆମେ ସବୁ ବହି ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଏଥିରେ କୌଣସି ପ୍ରକାର ବିଳମ୍ବ ହେବ ନାହିଁ। ଏଥିପାଇଁ ବିଭାଗ ପୁରାପୁରି ଭାବରେ ତତ୍ପର ଅଛି। ଆଉ ଆକୁ ଆମେ ନିଶ୍ଚୟ ବହି ଯେମିତି ପିଲାମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ ତା ପାଇଁ ବିଭାଗ ବ୍ୟବସ୍ଥା
ପିଲା ସାର୍ ଜେରକ୍ସ କରି ପଢୁଛନ୍ତି, ବର୍ତ୍ତମାନ ବହି ଦୋକାନରୁ ଆଣି ଜେରକ୍ସ କରି ପଢୁଛନ୍ତି, କାରଣ ପିଲାମାନେ ଏପର୍ଯ୍ୟନ୍ତ ବହି ପହଞ୍ଚିନି, ଅଭିଯୋଗ ବିଭିନ୍ନ ଜାଗାରୁ ଆସୁଛି। କିନ୍ତୁ ଆପଣ କହୁଛନ୍ତି ସାର୍ ବହି ପହଞ୍ଚିଯିବ, ଇଏ ବାସ୍ତବିକ କେତେ ମାନେ ଫଳପ୍ରଦ?
ଦେଖନ୍ତୁ, ମୁଁ କହିଲି ଆପଣମାନଙ୍କୁ, ବର୍ତ୍ତମାନ ଆମେ 90% ବହି ଆମେ ପିଲାମାନଙ୍କ ପାଖରେ ପହଞ୍ଚେଇଛୁ। ପିଲାମାନେ ସେଥିରେ ଆଡ଼ଜଷ୍ଟ ନିଶ୍ଚୟ କରିଥିବେ। ଆମର ଟିକେ ପ୍ରିଣ୍ଟିଂରେ କିଛି ଅସୁବିଧା ହେଇଛି। ଆମେ ତାକୁ ଠିକ୍ ସମୟରେ ଛୁଟି ପୂର୍ବରୁ ଆମେ ସମସ୍ତ ବହି ପିଲାମାନଙ୍କ ପାଖରେ ପହଞ୍ଚେଇବୁ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। ଆମେ ସମସ୍ତେ ଯତ୍ନବାନ ଅଛୁ, ବାରମ୍ବାର ଏ କଥାକୁ ବି ଆମେ ମନିଟରିଂ କରୁଛୁ।